ରାଜଧାନୀରେ ପେଟ୍ରୋଲ ଟାଙ୍କିରେ ବିସ୍ଫୋରଣ ଘଟଣାରେ ପରିବାର ଲୋକଙ୍କୁ ଏଯାଏ ମିଳିଲାନି ଶବ। ଶେଷରେ ବିନା ଶବରେ ହେଲା ଶବ ସତ୍କାର। କଥାଟି ଶୁଣିବାକୁ ଯେତେ ଅସ୍ୱାଭାବିକ ଲାଗୁଛି, ଘଟଣାଟି ସେତେ ସମ୍ବେଦନଶୀଳ। ନଡ଼ାବିଡ଼ାର ଶବ କରି ପ୍ରତୀକାତ୍ମକ ଶବ ସତ୍କାର କରିଛନ୍ତି ପରିବାର ଲୋକେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗହଙ୍ଗୁ ଗାଁରୁ। ଗାଁର ସୀମାଞ୍ଚଳ ପରିଡ଼ା ନାଁରେ ହୋଇଛି ଏହି ଶବ ସତ୍କାର। ନିଖୋଜ ଥିବା ସୀମାଞ୍ଚଳଙ୍କ ପତ୍ତା ନ ମିଳିବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ପରିବାର ଲୋକେ। ମିଳିଥିବା ସୂଚନା ଅନୁସାରେ ସୀମାଞ୍ଚଳ ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ଆଉ ବିସ୍ଫୋରଣ ଘଟଣା ପରେ ସୀମାଞ୍ଚଳ ନିଖୋଜ ଥିଲେ। ପରିବାର ଲୋକେ ଗଞ୍ଜାମରୁ ଭୁବନେଶ୍ୱର ଆସି ଖୋଜାଖୋଜି କରି ଶେଷରେ ନିରାଶ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ବିସ୍ଫୋରଣର ତିନି ଜଣ କର୍ମଚାରୀ ପେଟ୍ରୋଲ ପମ୍ପ ରିଫିଲିଂ ଦାୟିତ୍ୱରେ ମଧ୍ୟ ଥିଲେ। ସେଥିରେ ଜଣଙ୍କର ମୃତ୍ୟୁ ସହ କଟକ ବଡ଼ ମେଡିକାଲରେ ହୋଇଥିଲା। କେବଳ ବେଳେ ଆଉ ଜଣେ ମଧ୍ୟ ଗୁରୁତର ଅବସ୍ଥାରେ ଥିଲେ। ଆଉ ଜଣଙ୍କର ପତ୍ତା ମଧ୍ୟ ମିଳୁନାହିଁ। ଏପଟେ ଘଟଣାସ୍ଥଳରୁ ମିଳିଥିବା ମାଂସ ଟୁକୁଡ଼ାକୁ ସଂଗ୍ରହ କରି ତାର ଟେଷ୍ଟ ମଧ୍ୟ କରୁଛି ପୋଲିସ। ବଡ଼ କଥା ହେଉଛି, ଭୁବନେଶ୍ୱରରେ ଏହି ବିସ୍ଫୋରଣ ଘଟଣା ହୁଏତ ଲୋକ କିଛି ଦିନ ତଳେ ଭୁଲିଯିବେ। ପୂର୍ବ ଭଳି ପୁଣି ଥରେ ସ୍ୱାଭାବିକ ହେବ ଭୁବନେଶ୍ୱର ଜୀବନଯାତ୍ରା। କିନ୍ତୁ ଯେଉଁ ଘଟଣା ଘଟିଲା, ଯେଉଁମାନେ ସିଧାସଳଖ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପରିବାର ଲୋକେ କେଉଁଭଳି ମାନସିକ ସ୍ଥିତିରେ ଅଛନ୍ତି, ତା ଆଜିର ଏହି ଘଟଣାରୁ ଅନୁମାନ କରିହେଉଛି।
ସମସ୍ତେ ଆମେ ଭୁବନେଶ୍ୱରକୁ ଯାଇଥିଲୁ, ଆଉ ସେଇଠି କିଛି ଖବର ନ ପାଇ ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ସମସ୍ତେ ଆମର ଭାଇ ପ୍ରପରଲି ଆଉ ଏ ଦୁନିଆରେ ନାହାନ୍ତି। ସେ ମରିଯାଇଥିବାରୁ ସେଥିପାଇଁ ଆମେ ଆଜି ମାନେ ପ୍ରତୀକ ମାନେ ଶବଦାହ କରି ଆମ ଗାଁର ରୀତିରିବାଜ ଅନୁଯାୟୀ ଆମେ ଯେମିତି କରିବା କଥା ଆଜି ପାଳନ କରିଯାଇଛୁ। ମୋର ଏତିକି ଆଶା ଆମର ସରକାରଙ୍କୁ, ସେଇ ଫ୍ୟାମିଲି ଚଳିବା ପାଇଁ ତାଙ୍କୁ କିଛି ମାନେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳୁ, ନହେଲେ ସେ ତାଙ୍କର ପରିବାର ଭାସିଯିବେ ସାର୍।